Friends, good morning, welcome back to Mr and Mrs Odia ଭିଡ଼ିଓରେ। ଫ୍ରେଣ୍ଡସ୍, ତ ଆଜି ମୁଁ ସକାଳୁ ଗାଧୋଇ ସାରିଲିଣି। ଆଜି ଡେରି ହେଇଗଲା ଗାଧୋଇବାକୁ, 10ଟା ବାଜିଲାଣି। ଗାଧୋଇଥିଲି, ଗାଧୋଇକି ଜଷ୍ଟ ଆସିଛି, ଯାଉଛି ପୂଜା ଦେବି। ତ ପୂଜା ଦେଇ ସାରିକି ଘର କାମ ସବୁ ସରିଲାଣି, ଘର ଝାଟା ପୋଛା ସବୁ ସରିଲାଣି। ଏବେ ଯାଉଛି ଜଷ୍ଟ ପୂଜା ଦେବି। ପୂଜା ଦେଇ ସାରିକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ସାନ ନଣନ୍ଦ ଶାଗ ତୋଳୁଥିଲା। ତ ହାତ ପାଉନି ଏଠି, ସେ ଆଜବେଷ୍ଟ ଉପରେ ଚଢ଼ିକି ଶାଗ ତୋଳିବେ ବୋଲି କହିଲେ। ଶ୍ରାବଣୀ ଆଉ ମୋ ସାନ ନଣନ୍ଦ ମିଶିକି ଶାଗ ତୋଳୁଛନ୍ତି। ଶାଗ ସବୁ ମୋ ଗଛରୁ ନଣ୍ଡା କରିଦେଲେ। ଆଉ ଏଠି ଶିମ ତୋଳୁଛି ଶ୍ରାବଣୀ। କେତେ ଶିମ ଅଛି ଦେଖ। ସେମାନେ ଶାଗ ଆଉ ଶିମ ତୋଳୁଥିଲେ। ଆଜି ଆମର ହେବ ଶାଗ ଭଜା ଆଉ ଡାଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେମାନେ ଶାଗ କେମିତି ତୋଳୁଛନ୍ତି ଆଉ କେତେ ଶିମ ଆଉ କେତେ ଶାଗ ହେଇଛି ଆମ ଆଜବେଷ୍ଟର ଉପରେ। ସେ ଚଢ଼ିକି ତୋଳୁଥିଲେ ଦୁଇ ଜଣ ଯାକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁନୁର ଆଉ ତପୁର ଆଜବେଷ୍ଟ ଉପରେ ଚଢ଼ିବେ, ସେ ଚଢ଼ିବେ ବୋଲି କହୁଛନ୍ତି।
ଲୁ ବି ଚଢିଛି ଉପରେ। ଏଇଠି ଏଇଠି ତପୁ, ହାଇ କରିଦେ। ତପୁ, ତପୁ, ହାଇ କରିଦେ। ଆମର ଏତେ ଶିମ୍ବ ତୋଳା ହେଇଗଲା। ଏଟା କଣ?
ଫ୍ରେଣ୍ଡସ୍, ଦେଖନ୍ତୁ, କୁନୁ ଆଉ ତପୁ ଦୁଇ ଜଣ ଯାକ ଶିମ ତୋଳୁଛନ୍ତି। ସେ ପିଇସି ଝିଆରୀ ଯାକ ଶିମ ତୋଳିବାକୁ ଯାଇଥିଲେ ବୋଲି ଏ ଦୁଇ ଭଉଣୀ ଯାକ କହିଲେ, ଆମେ ଯିବୁ ଛାତ ଉପରକୁ, ଆମେ ବି ଶିମ ତୋଳିବୁ। ସେ ଶିମ ତୋଳୁଛନ୍ତି। ସେ ଦେଖନ୍ତୁ, କୁନୁ ଓହ୍ଲଉଛି। ସେ ଓହ୍ଲେଇଲା ବେଳକୁ ବହୁତ ଡରୁଥିଲା, କହିଲା ମୁଁ ପଡ଼ିଯିବି ମମି। ତାକୁ ମୁଁ ଧରିକି ଓହ୍ଲେଇଲି। ତ ଏବେ ଦେଖନ୍ତୁ, ଶ୍ରାବଣୀ ଓହ୍ଲଉଛି ଆଜବେଷ୍ଟରୁ।
ତା ଗୋଡ଼ଟା ଜାଗା ହଉନି। ହଉ, ଉଲା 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 ଛୁଆ ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକ ଶିମ ଆଉ ଏତିକ ଶାଗ ହେଇଛି। ଆମେ ଆଜି ଶାଗ ଭଜା ହେବ। ଶିମ ଆଜି କିଛି କରାହେବନି, ଶାଗ ଭଜା ହେବ। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ସରିଲା ପରେ ଆପଣ ଭିଡ଼ିଓଟି ଦେଖିଥିବାରୁ thank you. ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା next video. Bye bye all.